ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଠି ଆମର ବୁଲାବୁଲି ସବୁ ସରିଯାଇଛି ଗୁଜୁରାଟର। ଆମେ ଆଜି ଯାଉଛୁ ରିଟର୍ନ ଓଡ଼ିଶା, କଟକ। ଗାଡ଼ିରେ ବସିଲା ପରେ ପ୍ରଥମେ ମୋ ଫୋନରୁ ବ୍ଲୁଟୁଥ୍ କନେକ୍ଟ କରି ପ୍ରଥମେ କୃଷ୍ଣଙ୍କର ଭଜନ ଲଗେଇଦେଲି ଆଉ ମୋର ପ୍ରିୟର ଗୀତ ତେରେ ଚରଣୋ ମେ। ମତେ ଏଇ ଗୀତଟା ଭାରି ଭଲ ଲାଗେ, ସେଥିଲାଗି ମୁଁ ଏହାକୁ ବାରମ୍ବାର ଶୁଣେ। ଆମର ଟ୍ରେନ୍ ଟାଇମ୍ ଥିଲା ସକାଳ 8ଟାରେ ସୁରଟରୁ। ତ ଆମକୁ ଯେହେତୁ ସୁରଟରୁ ଟ୍ରେନ୍ ଧରିବାର ଥିଲା, ତ ଦମନରୁ ଆମେ ଠିକ୍ ରାତି 3ଟାରେ ବାହାରି ଯାଇଥିଲୁ। ସୁରଟ ଆସି ପହଞ୍ଚିଲା ବେଳକୁ 6:30 ପରେ ହେଇଯାଇଥିଲା। ତ ଏତେ ଜଲ୍ଦି ସମସ୍ତେ ଉଠିଥିଲେ, ସେଥିଲାଗି ଗାଡ଼ିରେ ସମସ୍ତେ ଢୁଳି ଢୁଳି ଗଲେ। ହେଲେ ମୋ ଆଖିରେ ପଲକ ପଡ଼ିନଥିଲା, କାରଣ ଗାଡ଼ି ବାଲାଟା ଏତେ ସ୍ପିଡ୍ ଚଲାଉଥିଲା। ଏପଟ ସାଇଡ୍ରେ ଗାଡ଼ି ଏମିତି ମାନେ ଚଲାଉଛନ୍ତି, ବାପରେ ବାପ! ଦେଖୁ ଦେଖୁ ଷ୍ଟେସନରେ ଆସି ପହଞ୍ଚି ଯାଇଥିଲୁ। ବର୍ଷକ 12 ମାସ 6 ଋତୁ। ଗରମ ଯଦି ଅତ୍ୟଧିକ ଲାଗିବ, ଆମେ କଣ ଗରମ ଋତୁକୁ କେବେ ବି କହିପାରିବା କି ଗରମ ଋତୁ ନାହିଁ ତ ଆସ? କହିଲେ ବି ସେ ଆସିବନି କି? ତାର ସମୟ ଅନୁସାରେ ସେ ଆସିବ। ନିଜକୁ ଗରମରୁ ବଞ୍ଚେଇବା ପାଇଁ ଏସି କି କୁଲର ଲଗେଇବା। ସେମିତି ଶୀତ ଋତୁ, ଶୀତ ଋତୁରେ ବି ସେମିତି ନିଜକୁ ବଞ୍ଚେଇବା ପାଇଁ କିଛି ଉଷୁମ ଜିନିଷ ପିନ୍ଧିବାକୁ ପଡ଼ିବ। ଜୀବନଟା ବି ସେମିତି ଉଞ୍ଚ ନିଚ, ସୁଖ ଦୁଃଖ ଲାଗିକି ଥିବ। ତ ଜୀବନରେ ବଞ୍ଚିବାକୁ ହେଲେ ରିଆଲିଟିକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏତେ ଦିନ ଭଉଣୀ ପାଖରେ ରହିଲା ପରେ ତାକୁ ଛାଡ଼ିକି ଆସିବାର କଷ୍ଟ ତ ବହୁତ ଲାଗିବ, ହେଲେ ତାକୁ ଗ୍ରହଣ କରିବାକୁ ପଡ଼ିବ। ଟ୍ରେନରେ ଆମେ ଯୋଉ ବଗିରେ ଚଢ଼ିଥିଲୁ, ଆମ ପୂର୍ବରୁ ଏନସିସି ଏକାଡେମୀ ମହାରାଷ୍ଟ୍ରର ପିଲା ସବୁ ସେ ବଗିରେ ଚଢ଼ିଥିଲେ। ବହୁତ ଚେଷ୍ଟା କରିଥିଲେ ସେମାନେ ୟଶ ସାଙ୍ଗରେ କଥା ହେବା ପାଇଁ। ୟଶ ଯେହେତୁ ହିନ୍ଦୀଟା ପୁରା ଭଲ ଭାବେ ବୁଝିପାରୁନଥିଲା, ଯୋଉ ଗୋଟେ ଗୋଟେ ଇଂଲିଶ ଲାଙ୍ଗୁଏଜ, ଯେମିତି "What is your name" କି ଏ ଫର୍ ବି ଫର୍, ଏଇ ସବୁ ଟିକେ ଟିକେ ସେ କହିପାରୁଥିଲା। ହେଲେ ସେ ଜିନିଷ ଜାଣିଥିଲା, କିନ୍ତୁ ସେମାନେ ପଚାରିଲେ ସେ ବିଲକୁଲ କହୁନଥିଲେ। ସେମାନେ ବୁଝାବୁଝି ଭିତରେ ୟଶଠୁ କିଛି ଓଡ଼ିଆ ଜିନିଷ ଶିଖିକି ଗଲେ, ଯେମିତି ମାଙ୍କଡ଼, ମଇଁଷି, ପାଗଳ, ବୁଢା ଲୋକ। ଏମିତି ମଜାମସ୍ତି ଭିତରେ ସେମାନେ ଓହ୍ଲାଇ ଯାଇଥିଲେ ମହାରାଷ୍ଟ୍ରରେ। ଆମେ ବି ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ଆମକୁ ରିସିଭ୍ କରିବା ପାଇଁ ମିଶ୍ର ବାବୁ ଆସିଥିଲେ। ଆଜିର ବ୍ଲଗଟା ସାଙ୍ଗମାନେ ଏଇଠି ଶେଷ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ଏଥର ଓଡ଼ିଶାର ନୂଆ ବ୍ଲଗରେ। ବାଇ ବାଇ, ଜୟ ଜଗନ୍ନାଥ।